ନାହିଁ ଇଟା ଚିକେନ୍ ରୋଲ୍ ଏ, ନାହିଁ ଅଣ୍ଡା, ନାହିଁ ପନିର। ହେନ୍ତା ହିଁ ଶ୍ରାବଣ ମାସ ଢୁକଲାନ, ପ୍ରାୟ ଲୋକ୍ ନନଭେଜ୍ ନାଇଁ ଖାଉଥିବେ, ତ ଇ ରେସିପିଟା ପୁରା ପରଫେକ୍ଟ ରହେବା। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ସୋୟା ରୋଲ୍, ଯେନ୍ଟାକି ଖାଇବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ସି ଆଉ ଏଇଟା ମାତ୍ର 5 ମିନିଟ୍ରେ ରେଡ଼ି ହେଇଯିବା। ହେନ୍ତା ହିଁ ବର୍ଷା ବି ହଉଛେ, ତ ବର୍ଷା ପାଗେ ଗରମା ଗରମ ଇ ନାସ୍ତାକେ ବନେଇକରି ଖାଉନ୍। ତାର୍ ସାଙ୍ଗେ ସାଙ୍ଗେ ଛୁଆମାନଙ୍କର ଟିଫିନ୍ ବକ୍ସରେ ବି ଦେଇପାରିବେ। ଛୁଆମାନେ ହେନ୍ତା ହିଁ ଖାଲି ରୁଟି ଆଉ ତରକାରୀ ଖାଇ ଖାଇ କି ଭଜା ଖାଇ ଖାଇ ବୋର୍ ହେଇଯାଇଥିସନ୍ ଟିଫିନ୍ରେ। ତ ଟିଫିନ୍ରେ ଦଉନ୍ ଏନ୍ତା ଭାବେ ନୂଆ ଜଳଖିଆଟି, ଯେନ୍ଟାକି ଖାଇକରି ଛୁଆମାନଙ୍କୁ ବହୁତ ହି ବଢ଼ିଆ ଲାଗ୍ବା। ଥରେ ଯଦି ଆପଣମାନେ ଏଟାକେ ବନେଇକରି ଖାଇଲେ ଏଗ୍ ରୋଲ୍, ଚିକେନ୍ ରୋଲ୍ ପୁରା ଖାଇବାଟା ଭୁଲିଯିବେ। ଏଇଟା ଯେତେ କମ୍ ଟାଇମ୍ରେ ବନସି, ସେତେ କମ୍ ସାମାନରେ ବି। ଯଦି ଆପଣମାନେ ସକାଳର ବ୍ୟସ୍ତତା ଭିତରେ ଏଟାକେ ବନଉଛନ୍, ତ ମାତ୍ର 5 ମିନିଟ୍ରେ ରେଡ଼ି କରିଦଉନ୍ ଏନ୍ତା ଭାବେ ସୋୟାର ରୋଲ୍। ତ ବେଶୀ ଲେଟ୍ ନା କରି କରି ଚାଲୁନ୍ ଦେଖିନେମା ଇ ରେସିପି ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଯେ। ତ ଇ ସୋୟାର ରୋଲ୍ ବନାବାର୍ ଲାଗି ଇଆଡ଼େ ପହଲା ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିଦଉଛେଁ ଆଉ ଗୋଟେ ପ୍ୟାନ୍ଟେ ବସେଇ ଦଉଛେଁ। ଆହାଚିନି ଆମକୁ ଏଠାନେ ଦେଇଦେବାର ଅଛି ଗୋଟେ ଗ୍ଲାସ୍ ବାଗିର ପାନି। ତାରପରେ ଅଧା ଚାମଚ ଏଠାନେ ନୁନ୍ ଦେଇଦେଲି। ପାନିକେ ଭଲ ଭାବେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ତାରପରେ ଆମକୁ ଏଠାନେ ଦେଇଦେବାର ଅଛି ସୋୟାବିନ୍। ତ ସୋୟାବିନ୍ଟା ଦେଇ ସାରିଲା ପରେ ଇତାକେ ଆହାଚିନି ଭଲ ଭାବେ ଟିକେ ଫୁଟେଇ ଦେମା ହାଇ ଫ୍ଲେମ୍ରେ, ଯେନ୍ଥି ଦ୍ୱାରା କି ସୋୟାବିନ୍ଟା ଭଲ ଭାବେ ସିଝିଯିବା। ଇଆଡ଼େ ଦେଖୁନ୍, ଆମର ସୋୟାବିନ୍ଟା ପୁରା ବଢ଼ିଆ ଭାବେ ସିଝିଗଲାନ। କିଛି ସେକେଣ୍ଡ ହିଁ ଏଇଟା ରେଡ଼ି ହେଇଯାସି, ବେଶୀ ଟାଇମ୍ ନାଇଁ ଲାଗି। ତ ଇତାକେ ହାଚିନି ଗୋଟେ ବୋଲ୍ ନିକେ କାଢ଼ି ଦେବାର ଅଛି। ତ ଇତାକେ ଗୋଟେ ମିକ୍ସିଂ ବୋଲ୍ ନିକେ ମୁଇଁ କାଢ଼ି ଦଉଛେ ପାନିକେ ନିଗିଡ଼େଇ କରି। ତାରପରେ ଆମକୁ ଏଠାନେ ଦେଇଦେବାର ଅଛି ଥଣ୍ଡା ପାନି। ଥଣ୍ଡା ପାନି ଦେବାର ଦ୍ୱାରା ହାତକେ ଏଇଟା ଗରମ ନାଇଁ ଲାଗି। ଯେହେତୁ ଆମେ କମ୍ ଟାଇମ୍ରେ ବନଉଛୁଁ, ତ ମୁଇଁ ଏଠାନେ ଥଣ୍ଡା ପାନି ଦେଇ ଦେଇଛେ, ଯେନ୍ଥି ଦ୍ୱାରା କି ଏଇଟା ଆସାନୀ ସେ ଆମେ ପାନିକେ ଅଲଗା କରିପାରମା। ଇଆଡ଼େ ଦେଖୁନ୍, ସବୁ ସୋୟାବିନ୍କେ ପାନିନୁ ମୁଇଁ ଅଲଗା କରି ସାରିଲିନ ଭଲ ଭାବେ ଚିପି ଦେଇକରି। ଆହାଚିନି ଗୋଟେ ମିକ୍ସିଂ ବୋଲ୍ଟେ ନେମା, ସେଠାନେ ଆମକୁ 2 ବଡ଼ ଚାମଚ ବାଗି ଦହି ଦେଇଦେବାର ଅଛି। ଯେନ୍ତାଟା ନେଲେ ବି ଚଲବା, ଖଟା ନେଲେ ବି ଆଉ ଫ୍ରେଶଟା ନେଲେ ବି ଚଲବା। ସ୍ୱାଦ ଅନୁସାରେ ନୁନ୍ ଦେଇଦେବାର ଅଛି। 1/4 ଚାମଚ ବାଗିର ଲାଲ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଇଦେବାର ଅଛି, ଭଲ କଲର୍ ଲାଗି ବୋଲି, ଟୋଟାଲି ଅପସନାଲ୍ ହେ। ତାରପରେ ଗୋଟେ ଚାମଚ ଏଠାନେ ମୁଇଁ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ତାର ସାଙ୍ଗେ ସାଙ୍ଗେ ଗୋଟେ ଚାମଚ ଦେଇ ଦଉଛେ ମ୍ୟାଗି ମସଲା। ମ୍ୟାଗି ମସଲା ବଦଲାରେ ଆପଣମାନେ କେନ୍ସି ଗରମ ମସଲା, କରି ପାଉଡ଼ର, ଚିକେନ୍ ମସଲା, ନହେଲେ ପେରି ପେରି ମସଲା ବି ପକେଇ ପାରବେ। ସ୍ୱାଦ ଅନୁସାରେ ଆମକୁ ଏଠାନେ ମିର୍ଚା ଗୁଣ୍ଡ ଦେଇଦେବାର ଅଛି। ମିର୍ଚା ଗୁଣ୍ଡ ବଦଲାରେ ଆପଣମାନେ କଞ୍ଚା ମିର୍ଚାକେ ବାଟି କରି ବି ଦେଇପାରିବେ ଅଦା ଲେସୁନର ପେଷ୍ଟ ସାଙ୍ଗେ। ଆହାଚିନି ଆମକୁ ଏଠାନେ ଗୋଟେ ବଡ଼ ଚାମଚ ବାଗି ଦେଇଦେବାର ଅଛି ଅଦା ଆଉ ଲେସୁନର ପେଷ୍ଟ। ତାରପରେ ଆମକୁ ଲାଷ୍ଟରେ ଆଡ଼୍ କରବାର ଅଛି କସ୍ତୁରୀ ମେଥି। ତ ଏଠାନେ ମୁଇଁ ଅଧା ଚାମଚ ବାଗିର କସ୍ତୁରୀ ମେଥିକେ ଭଲ ଭାବେ ଟିକେ କ୍ରସ୍ କରିକିରି ଦେଇ ଦଉଛେଁ, ଯେନ୍ଥି ଦ୍ୱାରା କି ବାସ୍ନା ବହୁତ ବଢ଼ିଆ ଆସିପାରବା। ନାଇଁ ଥିଲେ ଆପଣମାନେ ସ୍କିପ୍ ବି କରିପାରିବେ, ଲେକିନ୍ ଥିଲେ ଜରୁର ପକାବେ। ଆହାଚିନି ସବୁକେ ବହୁତ ହି ଭଲ ଭାବେ ଗୁଲେଇ ଦେମା ଗୋଟେ ଚାମଚର ହେଲ୍ପରେ। ଆପଣମାନେ ଚାହିଁଲେ ଗୋଟେ ୱିସ୍କର ହେଲ୍ପରେ ବି ତାକେ ଭଲ ଭାବେ ମିଶେଇ ଦେଇପାରିବେ। ଇଆଡ଼େ ଦେଖୁନ୍, ମସଲା ଆଉ ଦହିଟା ବହୁତ ହି ବଢ଼ିଆ ଭାବେ ମୁଇଁ ଗୁଲେଇ ଦେଇ ସାରିଲିନ। ଯେନ୍ ରଖିଦେଲା ସୋୟାବିନ୍କେ ଆମକୁ ଏଠାନେ ଦେଇଦେବାର ଅଛି। ଇଟାକେ ଦେଇ ସାରିଲା ପରେ ଭଲ ଭାବେ ହାଜିନି ତାକେ ଆମକୁ ଗୁଲେଇ ଦେବାର ଅଛି, ଯେନ୍ତାକି ସୋୟାବିନ୍ର ସବୁ ସାଇଡ଼୍ରେ ମସଲାଟା ଭଲ ଭାବେ ଲାଗିପାରବା। ଇଟାକେ ଭଲ ଭାବେ ଗୁଲେଇ ଦେଇ ସାରିଲା ପରେ ଇଟାକେ ହାଜିନି ଆମେ କିଛି ମିନିଟ୍ ଲାଗି ରେଷ୍ଟ ହେବା ଲାଗି ଛାଡ଼ି ଦେଇଥିମା ମ୍ୟାରିନେଟ୍ କରି କରି। ତ ଏଟାକେ ଆମେ ସାଇଡ଼୍ରେ ରଖିଦେଇଥିମା, ବେଶୀ ଟାଇମ୍ ନାଇଁ ଲାଗେ ରେଷ୍ଟ କରବାର୍ କି ବି ନାଇଁ ପଡ଼େ ହେନ୍ତା ହିଁ। ତ ଏଇଟା ଆମର ରେଡ଼ି ହେଇଗଲାନ, ସାଇଡ଼୍ରେ ଆମେ ରଖିଦେଇଥିମା। ଚାଲୁନ୍ ଆଗର ପ୍ରୋସେସ୍କେ ଯିମା। ତ ସେଥିର୍ଲାଗି ବୋଲି ଗୋଟେ ମିକ୍ସିଂ ବୋଲ୍ଟେ ନେଇଯାଇଛେ। ଆହାଚିନି ଆମେ ଯେତେ ରୁଟି ବା ପରଟା କର୍ମା, ସେ ହିସାବୁ ଅଟା ନେଇଯିମା। ଅଟା ବଦଲାରେ ଆପଣମାନେ ମଇଦା ବି ନେଇପାରିବେ। ହେଲ୍ଦି ହିସାବ ବନଉଛେ ବୋଲି ମୁଇଁ ଏଠାନେ ଅଟାର ୟୁଜ୍ କରିଛେ। ସ୍ୱାଦ ଅନୁସାରେ ନୁନ୍ ଦେଇଦେମା ଆଉ ଇଟାକେ ଆଜିନି ଭଲ ଭାବେ ଗୁଲେଇ ଦେମା। ତାରପରେ ଆମକୁ ଏଠାନେ ଦେଇଦେବାର ଅଛି ପାନି। ପାନି ଦେଇକରି ଇଟାକେ ଭଲ ଭାବେ ଯେନ୍ତା ଆମେ ରୁଟି ଲାଗି ଅଟା ଚିଟକିସୁଁ, ବେଶ ସେନ୍ତା ହିଁ ଆମକୁ ଏଠାନେ ଅଟାକେ ଚିଟକି ଦେବାର ଅଛି। ଆଗରୁ ଯଦି ଆପଣମାନେ ଚିଟକିଲା ଅଟା ରଖିଛନ୍, ତ ଆପଣମାନଙ୍କୁ ଆହୁରି ସହଜ ହେବା ଏଇ ରେସିପି ବନାବାର୍ ଲାଗି। ଯଦି ତାର ସାଙ୍ଗେ ସାଙ୍ଗେ ଆପଣମାନେ ରୁଟି ବି ବନେଇକରି ରଖିଛନ୍, ତ ଏଇଟା ତ ଆଉ କମ୍ ଟାଇମ୍ରେ ବନିଯିବା। ତ ସେଥିର୍ଲାଗି ବୋଲି ଆପଣମାନଙ୍କୁ ଭିଡ଼ିଓର ଫାଷ୍ଟରେ ବି କହିଲେ, ଏଇଟା ମାତ୍ର 5 ମିନିଟ୍ନୁ ରେଡ଼ି ହେଇଯାଏସି ବୋଲି। ଇଆଡ଼େ ଦେଖୁନ୍, ଅଟାକେ ମୁଇଁ ଚିଟକି ଦେଇ ସାରିଲିନ, ଏଇଟା ରେଡ଼ି ହେଇଗଲାନ। ଆହାଚିନି ଆମେ ଏଇ ଅଟାକେ ଚାଲୁନ୍ ସାଇଡ଼୍ରେ ରଖିଦେଇଥିମା। ତାରପରେ ଆମେ ତାର ଆଗର ପ୍ରୋସେସ୍କେ ଯିମା। ସେ ଭିତରେ ଚାଲୁନ୍ ଆମେ ସେ ଷ୍ଟଫିଂଟା ରେଡ଼ି କରିଦେଉଥିମା। ସେଥିର୍ଲାଗି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରି କରି ଗୋଟେ ପ୍ୟାନ୍ଟେ ବସେଇ ଦେଇଛେ। ଆହାଚିନି ଆମକୁ ଏଠାନେ 2 ଚାମଚ ବାଗିର ଦେଇଦେବାର ଅଛି ତେଲ।
ଆପଣମାନେ ରିଫାଇନ୍ ତେଲ ଦେଲେ ବି ଚଲବା, ସୁରସୋ ତେଲ ଦେଲେ ବି ଚଲବା। ସୁରସୋ ତେଲ ମୁଇଁ ଏଠାନେ ଦେଇଛେ 2 ଚାମଚ ବାଗିର। ଆଉ ଭଲ ଭାବେ ଇ ତେଲକେ ଗରମ କରିଦେବାର ଅଛି, ଯେନ୍ତା ଧୂଆଁ ବାହାରିଲା ଯାଏ। ଧୂଆଁ ବାହାରିଲେ ହିଁ ସୋରିଷ ତେଲର କଞ୍ଚା ବାସ୍ନାଟା ଯାଏସି। ତେଲଟା ଭଲ ଭାବେ ଗରମ ହେଇସାରିଲା ପରେ ଆମକୁ ଏଠାନେ ଦେଇଦେବାର ଅଛି ପିଆଜ। ତ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକେ ମୁଇଁ ଏନ୍ତା ଲମ୍ବା ଲମ୍ବା ପିସ୍ କରି କାଟିକରି ଦେଇଦେଇଛେ। ତାର ସାଙ୍ଗେ ସାଙ୍ଗେ ଏଠାନେ କିଛି ସିମଲା ମିର୍ଚକେ ଏନ୍ତା ଲମ୍ବା ଲମ୍ବା ପିସ୍ କରି କାଟିକରି ଦେଇଦେଇଛେ। ଆପଣଙ୍କ ଘରେ ଯଦି ଆଭେଲେବୁଲ୍ ଥିବା, ତ ଆପଣମାନେ ଗାଜର ଆଉ ବନ୍ଧାକୋବିକେ ବି କାଟିକରି ଦେଇପାରିବେ। ଏନ୍ତା ଲମ୍ବା ଲମ୍ବା ପିସ୍ କରି ହିଁ କାଟିକରି ଦେବେ। ଆହାଚିନି ଇତାକେ ବଢ଼ିଆ ଭାବେ ଭାଜି ଦେବାର ଅଛି। ଫ୍ଲେମ୍ଟା ପୁରା ମିଡ଼ିୟମ୍ ଟୁ ହାଇରେ ହିଁ ରଖିଦେବେ ଆଉ ତାକେ କିଛି ସେକେଣ୍ଡ ଲାଗି ଭାଜି ଦେବେ, ଖାଲି ତାର କଞ୍ଚା ବାସ୍ନା ଗଲା ଯାଏ। ଇଆଡ଼େ ଦେଖୁନ୍, ଇତାକେ ମୁଇଁ ଭଲ ଭାବେ ଭାଜି ଦେଇ ସାରିଲିନ, ତାର କଞ୍ଚା ବାସ୍ନା ବି ଗଲାନ। ଆହାଚିନି ଯେନ୍ ମ୍ୟାରିନେଟ୍ କରି ରଖିଥିଲା ସେ ସୋୟାବିନ୍କେ ଆମକୁ ଏଠାନେ ଦେଇଦେବାର ଅଛି। ଏଟାକେ ଦେଇ ସାରିଲା ପରେ ଆମେ ଏଟାକେ ଭଲ ଭାବେ ଗୁଲେଇ ଦେମା। ଫ୍ଲେମ୍ଟାକେ ଏଠାନେ ଆମେ ମିଡ଼ିୟମ୍ ଟୁ ହାଇରେ ରଖିଥିମା ଆଉ ତାର ପାନି ମରଲା ଯାକେ ହିଁ ତାକେ ଆମକୁ କୁକ୍ କରବାର ଅଛି, ଯେନ୍ଥି ଦ୍ୱାରା କି ଖାଇବାର୍ ଲାଗି ଭଲ୍ ଲାଗ୍ବା। ଖାଲି ପାନି ଅଟଲା ଯାକେ ତାକେ କୁକ୍ କରିବେ, ବେଶୀ ବି ଶୁଖା ନାଇଁ କରିବି। ଇଆଡ଼େ ତାକେ କିଛି ମିନିଟ୍ ଭାଜି ଦେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ପାନିଟା ବି ଏଠାନେ ବଢ଼ିଆ ଭାବେ ଶୁଖିଗଲାନ ଆଉ ଏଇଟା ବଢ଼ିଆ ଭାବେ ଲାଲ ଲାଲ ବି ଦେଖାଗଲାନ। ତ ଏତ୍କି ନୁ ହିଁ ରେଡ଼ି ହେଇଗଲା ଆମର ଷ୍ଟଫିଂଟା। ଇତାନୁ ବେଶୀ ଆଉ କୁକ୍ କରବାର କିଛି ଦରକାର ନାଇଁନ। ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ଏଟାକେ ଆମେ ସାଇଡ଼୍ରେ ରଖିଦେମା। ସେ ଭିତରେ ଚାଲୁନ୍ ରୁଟି ବନେଇ ଦଉଥିମା। ଇଆଡ଼େ ଦେଖୁନ୍, ଆମର ସେ ଅଟାର ଗୁଲା ବି ଭଲ ଭାବେ ରେଡ଼ି ହେଇଗଲାନ। ଆଜ୍ ଇତାନୁ ଆମକୁ ଛୋଟ ଛୋଟ ଗୁଲା ମାନେ ବନେଇ ଦେବାର ଅଛି। ଇଆଡ଼େ ସବୁ ଗୁଲାକେ ବନେଇ ଦେଇ ସାରିଲା ପରେ ଗୋଟେ ଗୁଲାକେ ନେଇକରି ଇତାକେ ବଢ଼ିଆ ଭାବେ ଆମକୁ ଚିକନ କରି ଗୋଲଟେ ବନେଇକରି ଇତାକେ ଭଲ ଭାବେ ରୁଟି ହେନ୍ତା ପୁରା ବେଲି ଦେବାର ଅଛି। ଆଗରୁ ବି କହିଛେଁ, ରୁଟି ଯଦି ଆପଣମାନେ ବନେଇକରି ରଖିଛନ୍ ତ ଏଇ ରେସିପିଟା ଆପଣମାନଙ୍କ ଲାଗି ଆହୁରି ସହଜ ହେଇଯିବା, ମାତ୍ର 5 ମିନିଟ୍ ନୁ ହିଁ ରେଡ଼ି ହେଇଯିବା ଏଇଟା। ଇଆଡ଼େ ଦେଖୁନ୍, ଇତାକେ ମୁଇଁ ବେଲି ଦେଇ ସାରିଲିନ। ତ ରୁଟିଟା ଆମର ରେଡ଼ି ହେଇଗଲାନ। ଚାଲୁନ୍ ଇତାକେ ହାଚିନି ଆମେ ସେକିଦେମା। ସେଥିର୍ଲାଗି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିକି ତାୱାଟେ ବସେଇ ଦେଇଛେଁ। ତାୱାକେ ହାଚିନି ପୁରା ବଢ଼ିଆ ଭାବେ ଗରମ କରିଦେବାର ଅଛି। ତାୱାଟା ଭଲ ଭାବେ ଗରମ ହେଇସାରିଲା ପରେ ଯେନ୍ ବନେଇକରି ରଖିଥିଲା ଏଠାନେ ରୁଟିକେ ଦେଇଦେବାର ଅଛି। ଥରକେ ମୁଇଁ ଏଠାନେ 2ରୁ 3ଟା ରୁଟି ବନାମି। ଯଦି ଆପଣମାନଙ୍କୁ ଯେନ୍ତା ପସନ୍ଦ ଲାଗ୍ବା, ସେ ହିସାବ ଆପଣମାନେ ବନେଇ ପାରବେ। କମ୍ ଟାଇମ୍ ଲାଗ୍ବା ବୋଲି ମୁଇଁ ଇ ହିସାବ ହିଁ ବନେଇଛେଁ। ଆଉ ହେନ୍ତା ହିଁ ରୋଲ୍ ବନାଲା ପରେ ରୁଟି ଫୁଲଲେ କି ନାଇଁ ଫୁଲଲେ କିଛି ଫରକ ବି ନାଇଁ ପଡ଼େ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି ବେଲେ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସେ ମୋର ଭିଡ଼ିଓକେ ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରୁଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଆରାମସେ ପହଞ୍ଚି ଯାଇ ପାରବା। ସବୁ ରୁଟିକେ ଭଲ ଭାବେ ସେକି ଦେଇ ସାରିଲା ପରେ ସବୁଆଡ଼େ ଭଲ ଭାବେ ମୁଇଁ ତେଲ ଟିକେ ଲଗେଇ ଦଉଛେଁ। ତେଲ ବଦଲାରେ ଆପଣମାନେ ଘି ବି ଲଗେଇ ପାରବେ। ସବୁଆଡ଼େ ଭଲ ଭାବେ ତେଲକେ ଲଗେଇ ସାରିଲା ପରେ ଏଇଟା ଆମର ରେଡ଼ି ହେଇଗଲାନ। ଏ ରୁଟିକେ ଆଜନି ଆମକୁ ବାହାର କରିଦେବାର ଅଛି। ଇଆଡ଼େ ଦେଖୁନ୍, ସବୁ ରୁଟିକେ ମୁଇଁ ବନେଇ ଦେଇ ସାରିଲିନ। ଆହାଚିନି ଆମକୁ ଏଠାନେ ରୁଟିର ଉପରେ ଗୋଟେ ରୁଟି ଆପଣମାନଙ୍କୁ ଏନ୍ତା ହିସାବ ବତଉଛେଁ, ବାକି ସବୁ ଆପଣମାନେ ଦେଖିକରି ହିଁ ବନାବେ। ଗୋଟେ ଚାମଚ ଆମକୁ ଟମାଟର ସସ୍, ତାର ସାଙ୍ଗେ ସାଙ୍ଗେ ଗୋଟେ ଚାମଚ ଆମକୁ ମେୟୋନିଜ୍ ଦେଇଦେବାର ଅଛି। ଆଉ ତାକେ ବଢ଼ିଆ ଭାବେ ରୁଟିର ସବୁ ସାଇଡ଼୍ରେ ଲଗେଇ ଦେବାର ଅଛି। ଏନ୍ତା ମୁଇଁ କରସି, ମୋତେ ପସନ୍ଦ ଲାଗ୍ସି ବୋଲି। ଆପଣମାନେ ବି ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗ୍ବା। ଷ୍ଟଫିଂ ଦେଲା ପରେ ବି ଆପଣମାନେ ତାର ଉପରେ ଟମାଟର ସସ୍ ଆଉ ମେୟୋନିଜ୍ ବି ଦେଇପାରିବେ। ବାକି ଏନ୍ତା କରିକି ଖାଇ ଦେଖିବେ ଆଜ୍ଞା, ବହୁତ ହି ଟେଷ୍ଟି ଲାଗିଥିସି। ତ ସବୁ ସାଇଡ଼୍ ନୁ ତାକେ ଲଗେଇ ଦେଇ ସାରିଲା ପରେ ଯେନ୍ ବନେଇକରି ରଖିଥିଲା ସେ ଷ୍ଟଫିଂକେ ଆମକୁ ଏଠାନେ ଦେଇଦେବାର ଅଛି। ସେଣ୍ଟରରେ ହିଁ ଦେବେ, ବେଶୀ ସାଇଡ଼୍କେ ନାଇଁ ଦେବେ। ତାର ଉପରେ କାଟଲା କିଛି ପିଆଜ ଦେଇ ଦଉଛେଁ, ତାର ସାଙ୍ଗେ ସାଙ୍ଗେ ଏଠାନେ କାଟଲା କିଛି ଧନିଆ ପତ୍ରକେ ମୁଇଁ ଗାର୍ନିସ୍ କରିଦଉଛେଁ। ଆପଣମାନଙ୍କର ଘରେ ଯଦି ଆଭେଲେବୁଲ୍ ଥିବା ତ ଆପଣମାନେ ଚାଟ୍ ମସଲା ବି ଝିଟି ପାରବେ। ଶ୍ରାବଣ ଚାଲୁଛେ, ଯେନ୍ମାନେ ବି ପିଆଜ କି ଲେସୁନକେ ସ୍କିପ୍ କରବାର୍ ଲାଗି ଚାହୁଁଛନ୍, ସ୍କିପ୍ କରିକରି ବି ଇ ରେସିପିଟାକେ ବନେଇ ପାରବେ। ତ ଏଟାକେ ମୁଇଁ ଏନ୍ତା ବଢ଼ିଆ ଭାବେ ରୋଲ୍ଟେ ବନେଇ ସାରିଲିନ। ଆପଣମାନେ ଦେଖିପାରୁଥିବେ କେତେ ଡେଲିସିୟସ୍ ଦେଖାଯାଉଛି ଯେ। ତ ଏନ୍ତା ଭାବେ ସବୁକେ ମୁଇଁ ରେଡ଼ି କରିସାରିଲିନ। ଆହାଚିନି ତାକେ ଗୋଟେ ପ୍ଲେଟ୍ ନେଇକି ସର୍ଭ କରିଦେଉଛେ। ଏଇଟା ଖାଇବାର୍ ଲାଗି ପୁରାପୁରି ରେଡ଼ି ଏ। ଆପଣମାନେ ବି ନିଜର ଘରେ ନିଶ୍ଚୟ ତାକେ ଟ୍ରାଏ କରୁନ୍, ନିଜେ ଖାଉନ୍, ଛୁଆମାନଙ୍କର ଟିଫିନ୍ ବକ୍ସରେ ବି ନିଶ୍ଚୟ ଦଉନ୍। ଛୁଆମାନଙ୍କୁ ଏଇ ରେସିପିଟା ବହୁତ ହି ପସନ୍ଦ ଲାଗ୍ବା। ଯେହେତୁ କମ୍ ଟାଇମ୍ରେ ବନିଯାଏସି, ଆପଣମାନଙ୍କୁ ବି ଏଇ ରେସିପି ବନାବାର୍ ଲାଗି ବହୁତ ହି ସହଜ ପଡ଼ବା। ମୁଇଁ ଆଶା କରୁଛେଁ ମୋର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବା। ତ ରହୁଛେଁ, ବାଏ। ନେକ୍ସଟ ଭିଡ଼ିଓରେ ଦେଖା ହେମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ।